ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ସମସ୍ତେ ଯେତେବେଳେ ବସିଛନ୍ତି ଡାଇନିଂ ହଲ୍ରେ, ତ ରାମ ପୁରା ବ୍ୟସ୍ତ ହୋଇଯାଇଛନ୍ତି। ଚିକିକୁ ସେ କେମିତି କିଡ଼ନାପ୍ କଲା, ତ ସେଇ ପ୍ରଶ୍ନ ସେ ବାରମ୍ବାର ବୁଝୁଛନ୍ତି ଆଉ ନିଜକୁ ନିଜେ ଇଏ କରୁଛନ୍ତି। ତ ସେତିକିବେଳେ ପୋଲିସ ଥାନାରୁ ଫୋନ୍ ଆସିଲା। ତ ରାମ ଫୋନ୍ ଉଠେଇଲେ। ରାମ କହିଲେ, କେମିତି ସେ ଶ୍ୟାମ ଫେରାର ହେଲା? ତ କ'ଣ କିଏ ଥିଲା ଥାନାରେ? ସେ କହିଲେ, କେହି ଜଣେ। ପୋଲିସ କହିଲେ, ଆମେ ଜାଣିନୁ ଆମେ କେମିତି ସେ ଫେରାର ହେଲା। ତ ରାମ କହୁଛନ୍ତି, ସେ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆଉ କିଏ ତାଙ୍କୁ ଫେରାର କଲା, କାହା ଗାଡ଼ି ଦ୍ୱାରା ସେ ଫେରାର ହେଇଛନ୍ତି, ତ ସେ କେମିତି ମୋ ରୁମ୍କୁ ପହଞ୍ଚିଲେ? କିଏ ଜଣେ ତ ସାହାଯ୍ୟ ନିଶ୍ଚିତ କରିଛି, ନହେଲେ ସେ କେମିତି ଏଠିକି ପହଞ୍ଚିଥାନ୍ତେ ଆଉ ସେ ଚିକିଙ୍କୁ କେମିତି କିଡ଼ନାପ୍ କରିଥାନ୍ତେ? ଚିକିଙ୍କୁ ମୁଁ ପ୍ରମିସ୍ କରିଥିଲି ଯେ କେବେ ବି ତାଙ୍କୁ କ୍ଷତି ହେବାକୁ ଦେବିନି ଆଉ ମୁଁ ସବୁବେଳେ ତାଙ୍କର ହେଲ୍ପ କରିବି। ତ ସେତିକିବେଳେ ରୁହି କ'ଣ କରୁଛନ୍ତି? ରୁହି ଦେଖୁଛନ୍ତି ଆଉ ଭାବୁଛନ୍ତି, ତ ଯଦି ସେ କିଏ ଦେଖିଥିବ ମୋତେ ଶ୍ୟାମ ସହିତ, ତ ମୋର ତ ଗଲା, ମୁଁ ଏବେ କ'ଣ କରିବି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାମ ବଞ୍ଚେଇବେ ଚିଙ୍କିକୁ ଶ୍ୟାମ କବଳରୁ? ତ ଦେଖନ୍ତୁ ତୋରି ପାଇଁ ତୋ ପାଇଁ ସିରିଏଲଟି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ।